ଆଜି ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଦେବ ଦମ୍ପତିଙ୍କ ବାହାଘର। ପୂର୍ବରୁ ପ୍ରତ୍ୟେକ ଯାତ୍ରା କମିଟିର ପତର ପେଣ୍ଡି ଓ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଆଜି ରାତ୍ରିରେ ଶୁଭ ଲଗ୍ନରେ ବାହାଘର ଅନୁଷ୍ଠିତ ହେବ। କରୋନା ଜନିତ କଟକଣା ଓ ଲକଡାଉନକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ବାହାଘର କରାଯିବ। ତେବେ ବାହାଘର ପୂର୍ବରୁ ଗଣ୍ଠାଳ ଫିଟା, ହଳଦୀ ମଖା ଏବଂ ମାଟି ପକା କାର୍ଯ୍ୟକ୍ରମ କରାଯିବ। ତେବେ ଏନେଇ ସମ୍ବଲପୁରର ନନ୍ଦପଡ଼ାର ବମ୍ଭରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯାତ୍ରା କମିଟି ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ଗୁଣମଣି ବିଶ୍ୱାଳ, ଯୋଡ଼ି ହୋଇଛନ୍ତି। ଗୁଣମଣି, ଆଜି ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହଘର ଆଜି ଅନୁଷ୍ଠିତ ହେବ। ଏହି ଉତ୍ସବ କାରଣ କରୋନା ସ୍ଥିତି ଯେହେତୁ ରହିଛି, ତେଣୁ କରୋନାକୁ ଦୃଷ୍ଟିରେ ରଖାଯାଇ କଟକଣା ମଧ୍ୟ ରହିଛି ବା ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁସାରେ ହିଁ ବାହାଘର ଅନୁଷ୍ଠିତ କରାଯିବ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସମସ୍ତ ପ୍ରକାର ପ୍ରସ୍ତୁତି କଥା କୁହନ୍ତୁ, ପରିବେଶ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ଯେଉଁ କଥା କହୁଛେ କି ସମ୍ବଲପୁର ଯେଉଁ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ଆଜି ଶୁଭ ମୁହୂର୍ତ୍ତରେ ରାତ୍ରିରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ଯେଉଁ ଅନୁଷ୍ଠିତ ହେବ, ତାହା ମଧ୍ୟ ପ୍ରଶାସନିକ ଗାଇଡଲାଇନ୍ ଏବଂ କେବଳ ବିଧି ରକ୍ଷା ସ୍ୱରୂପ। ତେବେ ପୂର୍ବରୁ ଯେଉଁ ପରମ୍ପରା ବା ବିଧି, ପତରପେଣ୍ଡି କୁହନ୍ତୁ, ଦେବ ନିମନ୍ତ୍ରଣ କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ସରିଛି ଏବଂ ଆଜି ସକାଳେ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ। ଗଣ୍ଠାଳ ଫିଟା ମାନେ ଯେଉଁମାନେ ପୂର୍ବବର୍ଷର ମାତା ପିତା ଥିଲେ ତାଙ୍କ ଘରକୁ ଯାଇ ତାଙ୍କର ଗଣ୍ଠାଳ ଫିଟା କରାଗଲା ପରେ ବର୍ତ୍ତମାନ ଯେଉଁ ମାତା ପିତା ଅଛନ୍ତି ତାଙ୍କ ଘରକୁ ଦେବୀ ପାର୍ବତୀ ଯାଇଛନ୍ତି। ଗଣସନ, ତୈଳାଭିଷେକ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମେ ଅଛୁ ମୋଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରରେ। ଆପଣ ଦେଖୁଥିବେ ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାରେ ଦେବଦେବ ମହାଦେବ ଯେଉଁ ବର ବେଶରେ ସୁସଜ୍ଜିତ ହେବେ, ସେଥିପାଇଁ ଦେଖନ୍ତୁ ଏ ଚାନ୍ଦିର କେମିତି ତାଙ୍କ ପାଇଁ ଯେଉଁ ସଜା ଯାଉଛି। ପୂର୍ବବର୍ଷରୁ ଯାହା ଥିଲା ଯେମିତି, ଯେହେତୁ ସେ ବର ବେଶରେ ସୁସଜ୍ଜିତ ହେବେ, ତାଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଆପଣ ସିଧାସଳଖ ଇଏ ଦେଖିପାରୁଥିବେ, ଆମେ ଅଛୁ ଯେଉଁ ଜାଗେଶ୍ୱର ବାବାଙ୍କର ପୀଠରେ। ଆପଣ ଦେଖୁଥିବେ ସନ୍ଧ୍ୟା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି। ସେପଟେ ଦେବୀ ପାର୍ବତୀଙ୍କ ପାଇଁ ମଧ୍ୟ ତାଙ୍କର ତୈଳାଭିଷେକ କାର୍ଯ୍ୟକ୍ରମ ଚାଲିଛି। ଯେଉଁ କନ୍ୟା ପିତାମାତା ଘରେ ତାଙ୍କୁ ମଧ୍ୟ ସେଠି ପଡ଼ାର ସମସ୍ତେ ଆସି ମାଟି ପକା କାର୍ଯ୍ୟକ୍ରମ ହଉ କି ହଳଦୀ ମଖା କାର୍ଯ୍ୟକ୍ରମ ହଉ, ଏସବୁରେ ସାମିଲ ହେଇଛନ୍ତି। କିନ୍ତୁ ସାମାଜିକ ଦୂରତ୍ୱ ଏବଂ ଯେଉଁ ବିଧି ରକ୍ଷା ସ୍ୱରୂପ ଏସବୁ କାର୍ଯ୍ୟକ୍ରମ ହେଉଛି। ତେବେ ଆମ ସହିତ ମନ୍ଦିର କମିଟିର ଯେଉଁ ଯାତ୍ରା କମିଟିର କିଛି ଅଛନ୍ତି, ପଚାରିବା ତାଙ୍କୁ ଇଏ ଯେଉଁ କାର୍ଯ୍ୟକ୍ରମ କେତେବେଳେ ଅନୁଷ୍ଠିତ ହେବ, କେତେବେଳେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ, ଇଏ ଯେଉଁ ଚାନ୍ଦି କଥା କୁହାଯାଉଛି ଏ କେତେବେଳେ ସୁସଜ୍ଜିତ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଶାସନିକ ଗାଇଡଲାଇନକୁ ମାନି ଏସବୁ କେତେବେଳେ ଆରମ୍ଭ ହେବ?
ଏସବୁ ଆମର ଏବେ ଚାଲିଛି। ସନ୍ଧ୍ୟା ଭିତରେ ଆମର ସବୁ ମାନେ ଶେଷ ହେଇଯିବ। ଯେଉଁ ଚାନ୍ଦି ମେଢ଼ଟା ଯେଉଁ ଜାଗାରେ ବସିବା କଥା, ବାବାଙ୍କର ମାତାଙ୍କର ଯେଉଁ ବସିବା ସ୍ଥାନରେ ସେଠି ଫୁଲ ଲାଗିଯାଇଛି। ଏ ମେଢ଼ ଲାଗିକି ସେଇଠି ବସିଲା ପରେ ବାବାଙ୍କର ଯେଉଁ ବାହାଘର ରୀତିନୀତି ହିସାବରେ ରାତି 10ଟାରେ ଆଳତି ହେବ। ରାତି 10ଟାରେ ଆଳତି ହେଲା ପରେ ଯେଉଁ ବାବାଙ୍କ ରାତି ମାନେ ମଧ୍ୟରାତ୍ରିରେ ବାହାଘର ହେବ। ମାତା ପାର୍ବତୀଙ୍କ ବାବାଙ୍କର ଯେଉଁ ବାହାଘରଟା, ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ବାହାଘରଟା ମାନେ ନିୟମିତ ସାମ୍ନା ମାନେ ଲୋକଙ୍କ ଭିତରେ, ଯେମିତିକି ମାନେ ଲୋକ ଅଧିକ ଗହଳି ନ କରିବେ। ମାନେ ମାତାଙ୍କର ଯେଉଁ କନ୍ୟା ମାତା କନ୍ୟା ପିତା ରହିବେ, ତାଙ୍କ ସାଙ୍ଗେ ଦୁଇ ଚାରି ଜଣ ରହିକି, କମିଟି ଲୋକ ଦୁଇ ଚାରି ଜଣ ରହିକି, ପଣ୍ଡିତ ରହିକି ଯେଉଁ କାମ କାର୍ଯ୍ୟଟା ସମ୍ପାଦନ କରାଯିବ।
ନିଶ୍ଚିତ, ଯେହେତୁ ପୂର୍ବରୁ ଆପଣ ଜାଣିଥିବେ କି ବରଯାତ୍ରୀ ହୋଇକି ବର ବେଶରେ କନ୍ୟା ଘରକୁ ଯାଆନ୍ତି, କିନ୍ତୁ ଯେ କରୋନା କଟକଣା ଯୋଗୁଁ ଏଥର କିନ୍ତୁ ବାବା ଜାଗେଶ୍ୱର ମନ୍ଦିରରେ ରହିବେ ଏବଂ କନ୍ୟା ପକ୍ଷରୁ ମାତା ପାର୍ବତୀ ମନ୍ଦିରକୁ ଆସିବେ ବିବାହ ହେବା ପାଇଁ। ତେବେ ଇଏ ସବୁ ବିଧି ବ୍ୟବସ୍ଥା କେମିତି ହେବ?
ହଁ, ସବୁ ବର୍ଷ ଯେମିତି ଜାକଜମକରେ ହୁଏ, ଏ ବର୍ଷ କରୋନା ପାଇଁ ସେସବୁ କିଛି ହେଉନାହିଁ। ଆମର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସବୁକିଛି ହେବ। ଆମର ଯେଉଁ ହଜାର ହଜାର ଲୋକ ଯେଉଁ ଆମର ଆଜିକା ଯେଉଁ ବାହାଘରଟା ଯେଉଁ ହୁଏ, ହଜାର ହଜାର ଲୋକ କନ୍ୟା ପିତା ଘରକୁ ଯାଇଥାନ୍ତି। କିନ୍ତୁ ଏ ବର୍ଷ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟା କରୋନା ପାଇଁ ଯେଉଁ ନିୟମ ଅଛି, ସେଟାକୁ ଆମେ ପାଳନ କରି ସମ୍ମାନ ଜଣେଇକି, ତାପରେ ଆମର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଏ ବର୍ଷ ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ହିଁ ବାହାଘରଟା ହେବ। ଏବେ ଆମର ଯେଉଁ କନ୍ୟା ମାତାଙ୍କୁ ଯେ ବାହା କରିବେ ସେ ଘରକୁ ନେଇଛନ୍ତି, ସନ୍ଧ୍ୟାରେ ସେ ଆଣିବେ ଏଠିକୁ ଏବଂ ଆମର ଯେଉଁ ଷ୍ଟେଜଟା ଅଛି ସେ ଷ୍ଟେଜରେ କିନେ ତାଙ୍କର ବାହାଘରଟା ସେଠି ହେବ, ବେଦୀ ଫେଦି ସବୁ ହେଇକି ହେବ। ଆଉ ଆଳତିଟା ତ 10ଟାରେ ରଖାହେଇଛି। ଆମର ଖାଲି ପୂଜକ ହିଁ ଆଳତି କରିବେ ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ। ଆଉ।
ଆପଣ ଶୁଣୁଥିଲେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, କହିବା କଥା ହେଲା ପ୍ରତିବର୍ଷ ଯେମିତି ଏଠୁ ହଜାର ହଜାର ଯେଉଁ ବରଯାତ୍ରୀ ଯାଆନ୍ତି କନ୍ୟା ଘରକୁ, କିନ୍ତୁ ଚଳିତ ଥର କିଛିଟା ବ୍ୟତିକ୍ରମ ହେଇଛି।
ନିହାତି
ଯେହେତୁ କରୋନା କଟକଣା ଯୋଗୁଁ ଏଠୁ ଆମର ବରଯାତ୍ରୀ ଯିବେ ନାହିଁ, ବରଂ ମାତା ପାର୍ବତୀଙ୍କୁ ଯେଉଁ କନ୍ୟା ଘରେ ତାଙ୍କର ଯେଉଁ ବାକି କାର୍ଯ୍ୟକ୍ରମ ଅଛି ତାହା ସରିଲା ପରେ ମନ୍ଦିରକୁ ଆଣିବେ ଏବଂ ମଧ୍ୟରାତ୍ରିର ଶୁଭ ଲଗ୍ନରେ ବାହାଘର ହେବ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।